ଜନକ ସୂତା ଦେଖ ଏ ବନ ବୃକ୍ଷ ଲତା। ହେ ଜନକ ସୂତା ଦେଖ ଏ ବନ ବୃକ୍ଷ ଲତା। ଫୁଲ ଫୁଟି ନାନା ଜାତି ଦିଶେ ସବିତା, ସତେ ଦିଶେ ସବିତା। ଫୁଲ ଫୁଟି ନାନା ଜାତି ଦିଶେ ସବିତା, ସତେ ଦିଶେ ସବିତା। ଦେଖିଲେ ମନ ହେବ ଉଛନ, ଏ ପରା ପଞ୍ଚବଟୀ। ହାକି ସୁନ୍ଦର ସାରା ବନର ବାସୁଛି ଫୁଲ ଫୁଟି। ଦେଖଲ ନାନା ଜାତି ବନମଲ୍ଲୀ ଟଗର କେରାଟି। ଦେଖଲ ନାନା ଜାତି ବନମଲ୍ଲୀ ଟଗର କେରାଟି। ଚମ୍ପା କିଆ ଜୁଇ ମାଳତୀ ଦେଖଲ ସୀତା ମୋର, ଦେଖଲ ସୀତା। ଫୁଲ ଫୁଟି ନାନା ଜାତି ଦିଶେ ସବିତା, ସତେ ଦିଶେ ସବିତା। ଫଳିଛି ଫଳ କେଡ଼େ ଡଉଲ, ବନ ଆମ୍ବ ପିଜୁଳି। ଶୋଭୁଛି ଶୋଭା କି ମନ ଲୋଭା, ପାଚିଲା ବନ କଳି। ମୋ ଦେବୀ ଲୋ ତୋଳି ଫଳ କଣ୍ଟା ବୁଦା ବନ ବୁଲି। ମୋ ଦେବୀ ଲୋ ତୋଳି ଫଳ କଣ୍ଟା ବୁଦା ବନ ବୁଲି। ମିଠା ମିଠା ବନ କଳି ନୁହେଁ ଲୋ ପିତା, ସତେ ନୁହେଁ ଲୋ ପିତା। ଫୁଲ ଫୁଟି ନାନା ଜାତି ଦିଶେ ସବିତା, ସତେ ଦିଶେ ସବିତା।
ଦେଖ ପ୍ରିୟା, ଆମ ପଞ୍ଚବଟୀ କ୍ଷେତ୍ରର ନାନା ଜାତିର ଫୁଲ ଫୁଟିଛି। ଦେଖ ପ୍ରିୟା, କେତେ ସୁନ୍ଦର ଦେଖାଯାଉଛି। ଦେଖ ପ୍ରିୟା, ଆମ ପଞ୍ଚବଟୀ କ୍ଷେତ୍ର ବାଘ ଭାଲୁ ନାଚ କରୁଛନ୍ତି। ଦେଖ ପ୍ରିୟା, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ ପ୍ରିୟା, ଆମ ପଞ୍ଚବଟୀ ଦେଖାଯାଉଛି।
ପ୍ରକୃତରେ ସ୍ୱାମୀ, ହେ ପଞ୍ଚବଟୀ ଅରଣ୍ୟର ଶୋଭା ରହସ୍ୟ ଅତ୍ୟନ୍ତ ମନୋରମ ଅଟେ।
ହଁ ପ୍ରିୟା, ଆସ ପ୍ରିୟା, ଏ ପତର ଉପରେ ବସି ଏ ବନର ପ୍ରାକୃତିକ ଶୋଭା ଉପଭୋଗ କରିବା।
ଚାଲ ସ୍ୱାମୀ, ଏହି ପଥରରେ ବସି ଆନନ୍ଦ ଉପଭୋଗ କରିନେବା।
ହଉ, ଆସ ଜାନକୀ।
ଚାଲ ସ୍ୱାମୀ।
ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ମାୟା ବଳେ ଷୋଳ ବୟସୀ ପରି ଦିଶେ ଲଙ୍କା ରାକ୍ଷସୀ। ମାୟା ବଳେ ଷୋଳ ବୟସୀ ପରି ଦିଶେ ଲଙ୍କା ରାକ୍ଷସୀ, ସେ ପଛଇଲା। ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ବନେ ପାଦ ଚିହ୍ନକୁ ଦେଖି ମନେ ମନେ ହସେ ମୁରୁକି, ପାଇବାକୁ ନର ମଣିଷ ଛାତି ତାର ଯାଏ ଦୁଲୁକି। ମନ ବୁଦା ପଥ କାଲିକି ସୁରପାସୁରୀ ଚାଲେ ନିରେଖି। ମନ ବୁଦା ପଥ କାଲିକି ସୁରପାସୁରୀ ଚାଲେ ନିରେଖି, ପବିତ୍ର ଭାସିଲା। ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା। ଦିବ୍ୟକାନ୍ତି ରୂପେ ସୂର୍ପନଖା ଆସିଲା, ସ୍ୱର୍ଗ ଅପସରୀ ସମ ରୂପ ଦିଶିଲା।
ଦିବ୍ୟ ରମଣୀକୁ କୋଳରେ ଧରି ସୌନ୍ଦର୍ଯ୍ୟ ଶୋଭା ଉପଭୋଗ କରୁଛି। ଏ ବିଧାତା, ମତେ କିଆଁ ଦେଲୁ ନାହିଁ ଏପରି ସୁନ୍ଦର ପୁରୁଷ? ଯାଏ ତ ପଚାରି ବୁଝିବି ସେମାନେ କେଉଁଠାରୁ ଆସିଛନ୍ତି। ଏ ରସିକ ପ୍ରବର, ତୁମେ କେଉଁଠାରୁ ଆସିଛ? ଦୟାକରି ତୁମ ପରିଚୟ ଦବ କି?
ସୁନ୍ଦରୀ, କଣ ଆମକୁ ପଚାରୁଛ?
ହଁ ହଁ, ମୁଁ ତମକୁ ପଚାରୁଛି, ତମେ କେଉଁଠାରୁ ଆସିଛ? ଦୟାକରି ତୁମ ପରିଚୟ ଦବ କି?
ତେବେ ଶୁଣ ସୁନ୍ଦରୀ, ଆମ ପରିଚୟ।
ତାହେଲେ କୁହ ବିଦେଶୀ।
ତେବେ ଶୁଣ।
ଶୁଣ ଲୋ ସୁନ୍ଦରୀ ଶୁଣ, ପରିଚୟ ଆମ ଶୁଣ। ଶୁଣ ଲୋ ସୁନ୍ଦରୀ ଶୁଣ, ପରିଚୟ ଆମ ଶୁଣ। ଅଯୋଧ୍ୟାର ନାଥ ଦଶରଥ ସୁତ, ନାମ ଅଟେ ମୋ ଶ୍ରୀରାମ। ଅଯୋଧ୍ୟାର ନାଥ ଦଶରଥ ସୁତ, ନାମ ଅଟେ ମୋ ଶ୍ରୀରାମ।
ସୁନ୍ଦରୀ, ଶୁଣିପାରୁଛ ତ?
ହଁ ବିଦେଶୀ, ଆଚ୍ଛା କୁହ ନା।
ହେ ଅଟନ୍ତି ମୋ ବନିତା ଜନକ ନନ୍ଦିନୀ ସୀତା। ଏ ଅଟନ୍ତି ମୋ ବନିତା ଜନକ ନନ୍ଦିନୀ ସୀତା। ସତର ଚାହିତେ ଆସିଛୁ ବନସ୍ତେ, ପେଶିଲେ ମୋ ପିତା ମାତା।
ସୁନ୍ଦରୀ, ଶୁଣିପାରୁଛ ତ?
ସତର ଚାହିତେ ଆସିଛୁ ବନସ୍ତେ, ପେଶିଲେ ମୋ ପିତା ମାତା।
ସୁନ୍ଦରୀ, ଏଥର ଶୁଣିପାରିଲ ତ?
ହଁ ବିଦେଶୀ, ଆଚ୍ଛା କୁହ ନା।
ତମେ କିଏ ସୁନ୍ଦରୀ? ଏ ନିଘଞ୍ଚ ବନ ଭିତରେ ଏକା ଏକା ବୁଲୁଛ କାହିଁକି?
ମୋ ପରିଚୟ ପରେ ଶୁଣିବ ବୀର, ତା ପୂର୍ବରୁ ମୋ ମନ କଥା ପଦେ ଶୁଣିବ କି?
କୁହ ସୁନ୍ଦରୀ, କଣ କହିବାକୁ ଚାହୁଁଛ?
ବିଦେଶୀ, ମୋ କଥା ଶୁଣି ମୋ ଉପରେ ଜମା ରାଗିବ ନାହିଁ ତ?
ଆରେ, ରାଗିବି କାହିଁକି? କୁହ, କଣ କହିବାକୁ ଚାହୁଁଛ?
ତାହେଲେ ଶୁଣ ବିଦେଶୀ, ମୁଁ ଯାହା କହୁଛି ଏଇ ଶୁଣ।
ତେବେ କୁହ ସୁନ୍ଦରୀ, କଣ କହିବାକୁ ଚାହୁଁଛ?
ଏଇ ଶୁଣ।
ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା। ହେ ବୁକି ମୋର ପ୍ରେମିକ ବର, ଛାତି ବଦଲୁ କି ଗଲା ରେ ହେ ବିଦେଶୀ ବାଲା। ମନ ରସିଆ ଘନ କାଳିଆ, ତୋ ରୂପେ ମନ ରସିଲା ରେ ହେ ବିଦେଶୀ ବାଲା। ହେ ବୁକି ବର ପ୍ରେମିକ ବର, ଛାତି ବଦଲୁ କି ଗଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ, ନା। ସୁନ୍ଦରୀ, ଏ ତମେ କଣ କହିବାକୁ ଚାହୁଁଛ?
ରାଗି ଯାଉଛ ଲୋ ନାନୀ, କଣ ପାଇଁ ରାଗି ଯାଉଛ ଲୋ?
ନା ସୁନ୍ଦରୀ,
ବସନି ଧ୍ୟାନେ।
ନା ସୁନ୍ଦରୀ ନା।
ଗୌର ବସନେ ଘର କାନନେ ବୁଲିବାକୁ ମନ ହେଲା ରେ ହେ ବିଦେଶୀ ବାଲା।
ନା ସୁନ୍ଦରୀ ନା।
ହେବ କି ବର ପ୍ରେମିକ ବର ଛାତି ବଦଲୁ କି ଗଲା ରେ ହେ ବିଦେଶୀ ବାଲା।
ସୁନ୍ଦରୀ, ଏ ତମେ କଣ କହି ଯାଉଛ? ନା ସୁନ୍ଦରୀ ନା, ମୁଁ ତମ କଥା ରାଜି ନା ସୁନ୍ଦରୀ।
ଯାଉଛ ଲୋ ନାନୀ, କଣ ପାଇଁ ରାଗିଲ ତୁମ?
ରାଗିବିନି ତ କେଳ କହିବି, ଯାଉନୁ ଆଉ ବୁଝିବୁ।
ନା ସୁନ୍ଦରୀ ନା। ନା ସୁନ୍ଦରୀ ନା। ସୁନ୍ଦରୀ, ମୁଁ ତମ କଥା ବୁଝିପାରୁଛି। ମୋର ଧର୍ମ ପତ୍ନୀ ତ ମୁଁ ତୁମକୁ କିପରି ପତ୍ନୀ ରୂପେ ଗ୍ରହଣ କରିବି?
ହେଲେ ମୁଁ କଣ କରିବି ଯେ, ମୋ ମନକୁ କେମିତି ବୁଝେଇବି?
ସୁନ୍ଦରୀ, ଏଇ ଦେଖିପାରୁଛ ଝରଣା ସେବାରୀରେ ମୋ ସାନ ଭାଇ ଲକ୍ଷ୍ମଣ ପର୍ଣ୍ଣକୁଟୀର ତିଆରି କରୁଛେ। ସେ ମୋ ଠାରୁ ଅଧିକ ସୁନ୍ଦର ଆଉ ଅବିବାହିତ ଅଟେ। ଯାଅ, ତମ ମନ କଥା ତା ପାଖରେ କୁହ।
ବିଦେଶୀ, ତୁମ ସାନ ଭାଇ ଲକ୍ଷ୍ମଣ ସେ ମନା କରିବେ ନାହିଁ ତ?
ଯାଅ ସୁନ୍ଦରୀ, ଯାଇ ପଚାରି ବୁଝ।
ତାହେଲେ ଯାଉଛି ବିଦେଶୀ, ତମେ ଏଇଠି ଥିବ, କୁଆଡ଼େ ଯିବନି।
ଯାଅ ସୁନ୍ଦରୀ, ଯାଇ ପଚାରି ବୁଝ।
ଯାଉଛି ଲୋ ନାନୀ, କାମ ହେଲେ ତ ତୋରି ସହିତ ରହିବି, ତୋ ସହିତ ବୁଲିବି। ଯାଉଛି ଲୋ, କାମ ହେଲେ ତୋରି ସହିତ ରହିବି।
ଯାଉନୁ, କାହା ସହିତ ରହିବୁ? ମୁଁ ତତେ ଜମା ଯାଉନୁ, ଯାଉନୁ। ସ୍ୱାମୀ, ହେ ନାରୀ ଜଣକ କିଏ? ସେପରି ହଉଥିଲା କାହିଁକି?
ହାସ ପ୍ରିୟା, ତାର ପ୍ରକୃତ ରହସ୍ୟ ପରେ ବୁଝିବ।
ହଉ ଚାଲ।
ହଉ ଆସ।
ଚାଲ।